ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଏଇ ମାସ ନାହିଁ ଦମନ ମୁଭିଟି ଯାହାକି ପ୍ରଥମେ ହିଁ ଦୁଇଥର ଡିଲେ ହେଇଯାଇଛି ଏବଂ ଆଉ ଥରେ ରିସେଣ୍ଟଲି ଗୋଟିଏ ଡେଟ୍ ଫିକ୍ସ କରାଯାଇଛି, ଯାହାକି ଜୁନ୍ 10 ତାରିଖରେ ଏଇ ମୁଭିଟି ଆସିବାକୁ ଯାଉଛି। ତ ଜୁନ୍ 10 ତାରିଖରେ ରିଲିଜ୍ ହେବାକୁ ଯାଉଛି ଦମନ ମୁଭିଟି, ଯାହାକି ଦମନରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ବାବୁସାନ ମହାନ୍ତି ଦେଖିବାକୁ ମିଳିବେ। ଆଣ୍ଡ ଏହି ମୁଭିଟି ଯାହାକି ରିଏଲି ଇନସିଡେଣ୍ଟରେ ଗୋଟେ ବେସ୍ ଅଛି, ତ ମୁଭିଟି ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଲାଗିବ, ଯାହାକି ଦମନ ମୁଭିରେ ବାବୁସାନ ଗୋଟିଏ ଡକ୍ଟର ଭୂମିକାରେ ନଜର ଆସିବେ ଆପଣମାନଙ୍କୁ। ଏବଂ ଆପଣମାନେ ଯାହାକି ବାବୁସାନ ମହାନ୍ତିଙ୍କୁ ଗୋଟିଏ ଡକ୍ଟର କ୍ୟାରେକ୍ଟରରେ କେବେ ବି ଦେଖିପାରି ନଥିବେ, ତ ଡିଫରେଣ୍ଟ କାଇଣ୍ଡର କ୍ୟାରେକ୍ଟର ଅଛି ବାବୁସାନଙ୍କର ଏଇ ମୁଭିରେ। ତ ଆପଣମାନଙ୍କୁ ମଧ୍ୟ ଏକ ଡିଫରେଣ୍ଟ କାଇଣ୍ଡର ଥ୍ରିଲର ଟାଇପ୍ ଆସିବ। ଏବଂ ଏହି ମୁଭିଟି ଯାହାକି ଗୋଟିଏ ରିଏଲି ଇନସିଡେଣ୍ଟ ଉପରେ ବେସ୍ ଅଛି, ତ ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି ଭଲ ଲାଗିବ। ତ ଦମନ ମୁଭିଟି ପ୍ରଥମରୁ ହିଁ ଯାହାକି ରଜରେ ରିଲିଜ୍ ହେବ ବୋଲି ଫିକ୍ସ ଥିଲା ଏବଂ ସେ ଏଇ ମୁଭିକୁ ସ୍କ୍ରିନ୍ ମଧ୍ୟ ମିଳୁନଥିଲା, କାରଣ ଏବେ ରିସେଣ୍ଟଲି RRR and KGF Chapter 2 ପଡ଼ିବା ଯୋଗୁଁ ବହୁତ ହି ପିକ୍ଚର ଯାହାକି ଓଡ଼ିଆ ମୁଭି ଡିଲେ ହେଇଛି ଏବଂ ଏଇ ମୁଭିଟି ବି ଡିଲେ ହେଇଥିଲା। ତ ଫାଇନାଲି ଏଇ ମୁଭିର ଡେଟ୍ ଜାରି କରାଯାଇଛି ଏବଂ ଜୁନ୍ 10 ତାରିଖରେ ଏଇ ମୁଭିଟି ଆସିବାକୁ ଯାଉଛି। ତ ଆପଣମାନଙ୍କୁ ଏଇ ଅପଡ଼େଟ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କରନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।